ନିଆଁ ଓ ଧୂଆଁ ବାହାରିବା ସହ ଗର୍ଜନ କରି ବୁଲୁଛି କାଠ ଚକ୍ରିବାଣ। ଏହି ବାଣ ଦେଖିବାକୁ ରୁଣ୍ଡ ହୋଇଛନ୍ତି ହଜାର ହଜାର ଲୋକ। ଆଉ ବାଣ ଶେଷ ଗଣ୍ଡି ବୁଲିବା ଆରମ୍ଭ କରିବା ମାତ୍ରେ ଗାମୁଛା ବୁଲାଇ ବିଜୟ ଉଲ୍ଲାସ ମନାଉଛନ୍ତି ଯୁବକମାନେ। ଏ ଦୃଶ୍ୟ ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଗାଁର। ଆଉ ଏହି କାଠ ଚକ୍ରିବାଣର ପରମ୍ପରା ଏଠାରେ ପ୍ରାୟ 500 ବର୍ଷରୁ ପାଳନ ହୋଇଆସୁଛି। ପ୍ରତିବର୍ଷ ଚମ୍ପକ ଦ୍ୱାଦଶୀ ଅବସରରେ ଗାଁର ଆରାଧ୍ୟ ପ୍ରଭୁ ଜୟ ଗୋପାଳ ଦେବ ଏବଂ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଅନୁଷ୍ଠିତ ହୁଏ କାଠ ଚକ୍ରିବାଣ ପ୍ରଦର୍ଶନୀ। ଗାଁ ଲୋକେ ଦୁଇ ଭାଗ ହୋଇ ବରପକ୍ଷ ଓ କନ୍ୟା ପକ୍ଷ ଭାବେ ଏହି ଉତ୍ସବରେ ସାମିଲ ହୋଇଥାନ୍ତି।
ଇଏ ବାଣ ପ୍ରସ୍ତୁତି ଆରମ୍ଭ ହେଲେଣି ସାବିତ୍ରୀ ଅମାବାସ୍ୟା ଠାରୁ। ଶୁଭ ମୁହୂର୍ତ୍ତରେ ଅମୃତ ବେଳାରେ ଗଛ କଟା ହେଇଛନ୍ତି, କନିଆରୀ ବି କୋଇଲା କରାହେଇଛନ୍ତି, ଭାଗ ବଢ଼ିଛନ୍ତି, ଘରେ କାଳୀ ପୂଜା ବସିଛନ୍ତି। ଆଉ କାଳୀ ପୂଜାକୁ ଠାକୁର ବିମାନରେ ଆସନ୍ତି, କାଳୀ ପୂଜା କରାଯାଏ। ଆଉ ସେଇ ବାଣ ବର୍ତ୍ତମାନ ଗୋପୀନାଥଙ୍କ ଆଗରେ ଏହା ଆମେ ସମର୍ପଣ କରୁଛୁ ସେବା ପାଇଁ।
କନ୍ୟା ପକ୍ଷ ଏବଂ ବର ପକ୍ଷ ବାଣ ପ୍ରତିଯୋଗିତାମୂଳକ ବାଣ। ଏଇଟା ଗୋଟେ ବ୍ୟବସାୟିକ ବାଣ ନୁହଁ। 365 ଦିନ ଭିତରୁ ଗୋଟିଏ ଦିନ, ଯେଉଁଦିନ କି ଏ ବାଣ ମରାଯାଏ। ଗୋଟେ ଲୋକଙ୍କ ଭିତରେ ଧାରଣା ଅଛି ଯେ ବାଣ ଏମାନେ କରୁଛନ୍ତି, ପୋଲିସ ଆମକୁ ରୋକୁଛି କି ଏଇ ଯେଉଁ କଥା ହେଉଛି, ଏଇଟା କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ। ଏଇଭଳି ଗେଟଅପ୍ରେ ରହୁ ଏବଂ ଏମିତି ଗାମୁଛା ଧରୁ, ଏମିତି ଗାମୁଛା ଧରି ଉଡ଼ଉ। ଯେତେବେଳେ କାଠ 4 ଘଣ୍ଟି ସକ୍ସେସଫୁଲି ବୁଲିଯାଏ, ସେତେବେଳେ ମୋ ଆନନ୍ଦ ଭିତରେ ଆମେ ଉଭୟ ମଧ୍ୟ ଗୋଳାଗୋଳି ହଉ ଦୁଇ ପକ୍ଷ ଯାକ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଠାକୁରଙ୍କର ଶ୍ରୀ ଗୋପାଳଜୀ ଏବଂ ରୁକ୍ମିଣୀଙ୍କର ଭିତରେ ବିବାହ ଉତ୍ସବ ପାଳନ କରାଯାଏ ଏବଂ ସେହି ଉତ୍ସବରେ ଦୁଇ ପଟ ବ୍ରାହ୍ମଣ ମହାଜନମାନଙ୍କର ଉପସ୍ଥିତିରେ ଜଣେ ପୁଅ ପକ୍ଷ ଏବଂ ଜଣେ ଝିଅ ପକ୍ଷ ରୂପରେ ବରଣ ହୁଅନ୍ତି ଏବଂ ଏହି ରୀତିନୀତିକୁ ପ୍ରାୟ ଆମକୁ ରାତ୍ର ପ୍ରାୟ 3ଟାରୁ 3:30 ଭିତରେ ସମାପ୍ତ ହୁଏ ଏବଂ ବାଣକାର ଦୁଇ ପଟର ଉପସ୍ଥିତ ହୋଇ ବାଣ ମଧ୍ୟ ସେଠି କିଛି ମରାଯାଏ ଠାକୁରଙ୍କର ବିବାହ ଉତ୍ସବ ଉପଲକ୍ଷେ।
ଚମ୍ପକ ଦ୍ୱାଦଶୀ ପୂର୍ବରୁ ଦାଣ୍ଡମୁକୁନ୍ଦପୁର ଗାଁର ବ୍ରାହ୍ମଣ ଯୁବକମାନେ କାଠ ଚକ୍ରବାଣ ପ୍ରସ୍ତୁତିରେ ଲାଗିଯାଆନ୍ତି। ଏହି ବାଣ ଟିଣିଆ କାଠ କିମ୍ବା ନିମ୍ବ କାଠରେ ପ୍ରସ୍ତୁତ ହୁଏ। ଅତି ନିଷ୍ଠା ଓ ସତର୍କତାର ସହିତ ବାଣ ପ୍ରସ୍ତୁତ କରି ବାଣମରା ବଜାରରେ ଥିବା ଠାକୁରଙ୍କ ବିମାନ ନିକଟକୁ ଆଣିଥାନ୍ତି ଯୁବକମାନେ। ବିମାନଠାରୁ କିଛି ଦୂରରେ ଠାକୁରଙ୍କ ସାମ୍ନାରେ ପୂର୍ବରୁ ଦୁଇ ପାଖରେ ଦୁଇଟି ଦଣ୍ଡ ପୋତା ଯାଇଥାଏ। ଏହି ଦଣ୍ଡରେ କାଠ ଚକ୍ରକୁ ରଖି ବାଣୁଆମାନେ ଅଗ୍ନି ସଂଯୋଗ କରିଥାନ୍ତି। ଗୋଟିଏ ପରେ ଗୋଟିଏ ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଏହିପରି ଚାରି ଗଣ୍ଠି ଧରି ଏହି କାଠ ଚକ୍ର ବାଣ ଘୁରୁଥାଏ। ଏହି ଚମତ୍କାର ପରମ୍ପରା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ଭିଡ଼ ଲାଗେ।
ଏ ଅଞ୍ଚଳର ସମସ୍ତ ଦାଣ୍ଡମଗ୍ନ ଗୁରୁଜନମାନେ, ଯୁବକମାନେ, ମୋର ଭାଇମାନେ ସମସ୍ତେ ମିଳିମିଶି ପ୍ରଭୁଙ୍କର ଏଇ ଯେଉଁ ବିବାହ ଉତ୍ସବର ବାଣମରା ଟିକେ ଅତି ଆନନ୍ଦ ସହକାରେ ଏ ଦାଣ୍ଡମୁକୁନ୍ଦ ପାଖରେ, ଦାଣ୍ଡମୁକୁନ୍ଦଠାରେ ଉପସ୍ଥିତ କରାଯାଏ କାର୍ଯ୍ୟକ୍ରମ। ଏବଂ ଏ ଆଖପାଖ ହାରାହାରି 10-15ଟି ପଞ୍ଚାୟତରୁ ଲୋକ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଏ ଗୋପାଳଜୀ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବର ବାଣମରାକୁ ଅତି ଆନନ୍ଦରେ ଉପଭୋଗ କରନ୍ତି।
ଭଲ କାଠ ଚକ୍ର ଏଠି ମରା ବୋଲି ଆମେ ସବୁ ବର୍ଷ ଆସି ଦେଖାଉ। ଆଉ ମାନେ ବାଣର ତ ଏଇଟା ପ୍ରସିଦ୍ଧ ଅଛି, ଦାଣ୍ଡମୁକୁନ୍ଦପୁର ବୋଲି ଅଛି। ବହୁତ ଲୋକ ଆସନ୍ତି ଆଉ ଏଠିକି ଆସନ୍ତି, ଯା ବୁଲିକି ଦେଖି ଆସନ୍ତି। ଗାଁ ଗହଳି ଯାତ୍ରା ଦେଖିବାର ହୁଏ। ଯେହେତୁ ଯାତ୍ରା ସମସ୍ତେ ତ ବଜାର ଉପରେ ଆସିକି ସବୁଦିନ ଆସିକି ନେଇପାରିବେନି, ସେଠି ଆସିକି କିଣିକି ଆଣିକି ନିଅନ୍ତି। ଆଉ ଖାଇବା ବି ହୁଏ, ଭଲ ମନ୍ଦ କି ଖାଇକି ଯାଆନ୍ତି, ଏତେ ଖୁସି ମନାନ୍ତି। ଆଉ
ଇଏ ଏକ ନିଆରା କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀର ନୁହେଁ, ପୁରୀ ଜିଲ୍ଲାର, ଏବଂ ଖାଲି ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ପାଖ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଜନସାଧାରଣଙ୍କର ସମାଗମ ହୁଏ। ଦୀର୍ଘ ପାଖାପାଖି 400 ବର୍ଷରୁ ଉର୍ଦ୍ଧ୍ୱ ଏଇ ଆମ ସଂସ୍କୃତି ପରମ୍ପରା।
ପ୍ରଭୁ ଜୟ ଗୋପାଳ ଦେବ ଏବଂ ମାତା ରୁକ୍ମିଣୀଙ୍କର ବିବାହ ସମ୍ପନ୍ନ ହେବା ପରେ ଠାକୁରଙ୍କୁ ଦୋଳ ବିମାନରେ ବସାଇ ଘଣ୍ଟ ଘଣ୍ଟା ଢୋଲ ଘୋଡ଼ା ନାଚ ସହିତ ଗାଁ ପରିକ୍ରମା କରାଯାଏ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।